ଜୁନ 2023 ବୁଧବାର କ୍ୟାଲେଣ୍ଡରରେ ଆସିଛି ରଜ। ରଜ ଆମ ସାଂସ୍କୃତିକ ପରମ୍ପରାର ସନ୍ତକ। ସମୟର ତିଥିବାରକୁ ଭୁଲେଇ ଦେବାର ଜୁ କାହାର ନାହିଁ। ବିଧିମତେ ଆସିଛି ରଜ। ପ୍ରକୃତି ସହ ସମ୍ପର୍କିତ ମାଟି ମଣିଷର ଆବେଗ ହେଉଛି ରଜ। ସହର ଓ ଗାଁ ଦୁଇଟି ଜୀବନ ହେବା ପରେ ସହର ଆଁ ଭିତରେ ମାଟି ଗାଁ ସତ୍ତା ହରାଉଥିବା ସମୟରେ ରଜ ସ୍ଥାନାନ୍ତରିତ ହୋଇଛି ବିୟୁଟି ପାର୍ଲର, ଚିଡ଼ିଆଖାନା ଗଜ, ହୋଟେଲ ବେପାରୀଙ୍କ ପିଠା ପଣା ପାଖକୁ। ତହୁଁ ତହୁଁ ବେପାରୀ ବସିଛନ୍ତି ଟିଭି ଚ୍ୟାନେଲରେ ରଜ କୁଇନ୍ ସଜେଇବାକୁ। ଜୀବନ ଓ ଜୀବିକାର ନିୟନ୍ତ୍ରକ ଏବେ ବଜାର। ବଜାରୀ କଳା ବୁଝେଇ ଦେଇଛି ଗଛ ଜଙ୍ଗଲର ହତ୍ୟା, ଜଳ ଉତ୍ସର ପ୍ରଦୂଷଣ ହେଉଛି ଆଧୁନିକତା। ଗଛ ତ ପାର୍କରେ, ଦୋଳି ଝୁଲିବ କୋଉଠି? ମଉଜ ପୁଣି କେମିତି? ଲୋକଙ୍କ ମୁଣ୍ଡରେ ପଶେଇ ଦିଆଯାଇଛି ଧାନ, ମୀନ, ପାନ ଏସବୁ ଖତମ ନହେଲେ ଇଣ୍ଡଷ୍ଟ୍ରି ହେବନି। ଜଙ୍ଗଲ ଜମି ଘରଡିହ ସଉଦା ନହେଲେ ବିକାଶ ମାଡ଼ି ଆସିବନି। କିହୋ, ବେପାରୀ ତା ଫାଇଦା ପାଇଁ ବେପାର କରିବ। ସେ କ'ଣ ତମ ବିଲରେ କାରଖାନା କରିବ ବୋଲି ତମ ପିଲାକୁ ସାହେବ କରେଇଦେବ? ଏଇ କଥାକୁ ନେଇ ଗାଁ ଗାଁରେ ଜ୍ଞାତି କୁଟୁମ୍ବରେ ଭେଦ। ଦଳେ ପକ୍ଷବାଦୀ, ଆଉ ଦଳେ ବିପକ୍ଷ। ଥାନା, କୋର୍ଟ, ମର୍ଡ଼ର ଯାଏଁ କଥା ଗଲେ ଭାଇଚାରା ରହିବ କୋଉଠି? ତାସ ଖେଳିବ କିଏ? କିଏ ସେ ଖେଳିବ କବାଡ଼ି? ଯୋଉଠି ବି ଚାଷ ଅଛି, ସେଠି ତ ଶୀତଳ ଭଣ୍ଡାର ନାହିଁ। ଅମଳ ବେଳେ ଟମାଟୋ କୋବିକୁ ଲୋକ ବିଲ ମୁଣ୍ଡେ ଫିଙ୍ଗି ଆସିବ। ଚଷା ପୁଅ ଏଥକୁ ଟ୍ରଙ୍କ ମୁଣ୍ଡେଇ ସୁରଟ ଯିବ। ସେଚ ସୁବିଧା ଥାଇ ଉନ୍ନତ କିସମର 5 ଏକର ଜମି ଚାଷ କଲେ ପରିବାରର ପିଲାମାନେ ଯଦି ସଚିବାଳୟ କିରାଣୀ ସମକକ୍ଷ ରୋଜଗାର ପାଇବେ, ତେବେ ସହରକୁ ଧାଇଁବେ କ୍ୟାଁ? ଭାଗଚାଷୀ ଯଦି ଚାଷୀର ମର୍ଯ୍ୟାଦା ନ ପାଇବ, ତେବେ ନେତାଙ୍କ ବୋକଚା ବୁହା ହେବ ହିଁ ହେବ। ରାଜନେତାଙ୍କ ଚକ୍ରାନ୍ତରେ ଗ୍ରାମ୍ୟ ଉତ୍କଳ ଆଜି ମଦବନ୍ୟାରେ ବର୍ବାଦ। ଯୁବଶକ୍ତି ଚିନ୍ତନବିହୀନ ହୋଇ କୋମାଗ୍ରସ୍ତ। ଏ ବେଳରେ ରଜ ଏକ ମଉଜ ନୁହେଁ, ବରଂ କର୍ପୂରବିହୀନ କପଡ଼ାର ସ୍ମୃତି। 14 ଜୁନ 2023 ବୁଧବାର କ୍ୟାଲେଣ୍ଡରରେ ଆସିଛି ରଜ। ରଜ ଆମ ସାଂସ୍କୃତିକ ପରମ୍ପରାର ସନ୍ତକ। ସମୟର ତିଥିବାରକୁ ଭୁଲେଇ ଦେବାର ଜୁ କାହାର ନାହିଁ। ବିଧିମତେ ଆସିଛି ରଜ। ପ୍ରକୃତି ସହ ସମ୍ପର୍କିତ ମାଟି ମଣିଷର ଆବେଗ ହେଉଛି ରଜ। ସହର ଓ ଗାଁ ଦୁଇଟି ଜୀବନ ହେବା ପରେ ସହର ଆଁ ଭିତରେ ମାଟି ଗାଁ ସତ୍ତା ହରାଉଥିବା ସମୟରେ ରଜ ସ୍ଥାନାନ୍ତରିତ ହୋଇଛି ବିୟୁଟି ପାର୍ଲର, ଚିଡ଼ିଆଖାନା ଗଜ, ହୋଟେଲ ବେପାରୀଙ୍କ ପିଠା ପଣା ପାଖକୁ। ତହୁଁ ତହୁଁ ବେପାରୀ ବସିଛନ୍ତି ଟିଭି ଚ୍ୟାନେଲରେ ରଜ କୁଇନ୍ ସଜେଇବାକୁ। ଜୀବନ ଓ ଜୀବିକାର ନିୟନ୍ତ୍ରକ ଏବେ ବଜାର। ବଜାରୀ କଳା ବୁଝେଇ ଦେଇଛି ଗଛ ଜଙ୍ଗଲର ହତ୍ୟା, ଜଳ ଉତ୍ସର ପ୍ରଦୂଷଣ ହେଉଛି ଆଧୁନିକତା। ଗଛ ତ ପାର୍କରେ, ଦୋଳି ଝୁଲିବ କୋଉଠି? ମଉଜ ପୁଣି କେମିତି? ଲୋକଙ୍କ ମୁଣ୍ଡରେ ପଶେଇ ଦିଆଯାଇଛି ଧାନ, ମୀନ, ପାନ ଏସବୁ ଖତମ ନହେଲେ ଇଣ୍ଡଷ୍ଟ୍ରି ହେବନି। ଜଙ୍ଗଲ ଜମି ଘରଡିହ ସଉଦା ନହେଲେ ବିକାଶ ମାଡ଼ି ଆସିବନି। କିହୋ, ବେପାରୀ ତା ଫାଇଦା ପାଇଁ ବେପାର କରିବ। ସେ କ'ଣ ତମ ବିଲରେ କାରଖାନା କରିବ ବୋଲି ତମ ପିଲାକୁ ସାହେବ କରେଇଦେବ? ଏଇ କଥାକୁ ନେଇ ଗାଁ ଗାଁରେ ଜ୍ଞାତି କୁଟୁମ୍ବରେ ଭେଦ। ଦଳେ ପକ୍ଷବାଦୀ, ଆଉ ଦଳେ ବିପକ୍ଷ। ଥାନା, କୋର୍ଟ, ମର୍ଡ଼ର ଯାଏଁ କଥା ଗଲେ ଭାଇଚାରା ରହିବ କୋଉଠି? ତାସ ଖେଳିବ କିଏ? କିଏ ସେ ଖେଳିବ କବାଡ଼ି? ଯୋଉଠି ବି ଚାଷ ଅଛି, ସେଠି ତ ଶୀତଳ ଭଣ୍ଡାର ନାହିଁ। ଅମଳ ବେଳେ ଟମାଟୋ କୋବିକୁ ଲୋକ ବିଲ ମୁଣ୍ଡେ ଫିଙ୍ଗି ଆସିବ। ଚଷା ପୁଅ ଏଥକୁ ଟ୍ରଙ୍କ ମୁଣ୍ଡେଇ ସୁରଟ ଯିବ। ସେଚ ସୁବିଧା ଥାଇ ଉନ୍ନତ କିସମର 5 ଏକର ଜମି ଚାଷ କଲେ ପରିବାରର ପିଲାମାନେ ଯଦି ସଚିବାଳୟ କିରାଣୀ ସମକକ୍ଷ ରୋଜଗାର ପାଇବେ, ତେବେ ସହରକୁ ଧାଇଁବେ କ୍ୟାଁ? ଭାଗଚାଷୀ ଯଦି ଚାଷୀର ମର୍ଯ୍ୟାଦା ନ ପାଇବ, ତେବେ ନେତାଙ୍କ ବୋକଚା ବୁହା ହେବ ହିଁ ହେବ। ରାଜନେତାଙ୍କ ଚକ୍ରାନ୍ତରେ ଗ୍ରାମ୍ୟ ଉତ୍କଳ ଆଜି ମଦବନ୍ୟାରେ ବର୍ବାଦ। ଯୁବଶକ୍ତି ଚିନ୍ତନବିହୀନ ହୋଇ କୋମାଗ୍ରସ୍ତ। ଏ ବେଳରେ ରଜ ଏକ ମଉଜ ନୁହେଁ, ବରଂ କର୍ପୂରବିହୀନ କପଡ଼ାର ସ୍ମୃତି।